ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବା ପରେ ଖୋର୍ଦ୍ଧାର 10ଟି ଗାଁ ଲୋକଙ୍କ ଦୁଃଖ ବଢ଼ିଛି। ମହାନଦୀର ଶାଖା ରାଜୁଆ ନଦୀରେ ବନ୍ୟା ପାଣି ପଶିବା ଫଳରେ ଖୋର୍ଦ୍ଧା ବ୍ଲକର ଓବରସିଂ ଏବଂ ନରଣଗଡ଼ ପଞ୍ଚାୟତର 10ଟି ଗାଁ ଜଳବନ୍ଦୀ ହୋଇ ରହିଛି। ହିରିମୂଳ, ଡିହଖଳା, ଦୁର୍ଗାପୁର, ମାନପୁର, ଓରମି ଆଦି ଗାଁ ଲୋକେ ପାଣି ଘେରରେ ଅଛନ୍ତି। ଏଥିଯୋଗୁଁ ଏକର ଏକର ଜମି ମଧ୍ୟ ଫସଲ ମଧ୍ୟ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଦରକାର ପଡ଼ିଲେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, ବହୁ ଅସୁବିଧା ହେଉଛି। ପିଲାଙ୍କୁ ଖାଇବା ପିଇବା ଅସୁବିଧା ହେଉଛି। ଚୁଲି ବି ରୋଷେଇ କରିବାକୁ ଅସୁବିଧା, ଚୁଲିରେ ପାଣି ଆଉ ଗାଈ ଗୋରୁ ବି ଅସୁବିଧା ହେଉଛନ୍ତି। ରୁହନ୍ତୁ, ଗାଈ ଗୋରୁ ପାଇଁ କିଛି ଖାଦ୍ୟ ଯୋଗାଣ ଦିଅନ୍ତୁ କି ରନ୍ଧା କି ଦିଅନ୍ତୁ, ନା ନାଇଁ ଶୁଖିଲା ଖାଦ୍ୟ କିଛି ଦିଅନ୍ତୁ।
କିନ୍ତୁ ଏଭଳିଆ ପାଣି ଆସିବ ବୋଲି ପ୍ରଶାସନ ତରଫରୁ ବି ଆମକୁ କିଛି ଆଗରୁ କିଛି ଇଏ ନଥିଲା କି ଆମେ ମଧ୍ୟ ଜାଣିନଥିଲୁ। ଆମ ପଞ୍ଚାୟତର ସବୁ ଗାଁ ଗୁଡ଼ାକୁ ରାସ୍ତାଘାଟ ଗୁଡ଼ିକୁ ପୁରା ବିଚ୍ଛିନ୍ନ ବାହ୍ୟ ଜଗତରୁ କରିଦେଇଛି। ସେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ଆମର ଯୋଜନା ଚାଲିଛି। ତିନି ଖଣ୍ଡି ଗାଁରେ, ଡିହଖଳା, ଦୁର୍ଗାପୁର, ହିରୁମୂଳ ଗାଁରେ ବର୍ତ୍ତମାନ।
ଆମେ ନିର୍ଦ୍ଦେଶ ଦେଇଛୁ ତହସିଲଦାର, ବିଡ଼ିଓଙ୍କୁ, ଆମର ଯେଉଁ ସିନିୟର ଅଫିସର ADM ବି ଦାୟିତ୍ୱ ରହିଛନ୍ତି ଆଉ ସେ ଲଗାତାର ସେ ଏରିଆରେ ଉପରେ ନଜର ରଖିଛନ୍ତି। ଡଙ୍ଗା ବି ଦିଆହେଇଛି ଲୋକମାନଙ୍କ ଯାତାୟାତ ପାଇଁ ଆଉ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଇଭାକୁଏସନ୍ କରିବା ପାଇଁ ଏବଂ ଯଦି ଦରକାର ପଡ଼େ ଇଭାକୁଏସନ୍ ହେଲା ପରେ ଇମିଡ଼ିଏଟଲି ସେମାନଙ୍କୁ ଫ୍ରି କିଚେନ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।